ଆଜି ରାଜ୍ୟରୁ 2752 ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଖବର ମିଳିଛି। ଆକ୍ରାନ୍ତଙ୍କ ମଧ୍ୟରୁ 1708 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 1044 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 423 ଚିହ୍ନଟ ହୋଇଥିବା ବେଳେ କଟକରୁ 247, ଯାଜପୁରରୁ 217 ଓ ଗଞ୍ଜାମରୁ 212 ଥିବା ସୂଚନା ମିଳିଛି। ସେହିପରି ଆଜି ମଧ୍ୟ 9 ଜଣଙ୍କ ମୁଣ୍ଡ ନେଇଛି କରୋନା। ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତରେ 428 ଜଣଙ୍କର ମୃତ୍ୟୁ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ଥରେ ନଜର ପକାନ୍ତୁ ରାଜ୍ୟରେ କରୋନାର ତାଜା ତଥ୍ୟ ଉପରେ। ଆଜି ରାଜ୍ୟରୁ 2752 ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଖବର ମିଳିଛି। ଆକ୍ରାନ୍ତଙ୍କ ମଧ୍ୟରୁ 1708 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 1044 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 423 ଚିହ୍ନଟ ହୋଇଥିବା ବେଳେ କଟକରୁ 247, ଯାଜପୁରରୁ 217 ଓ ଗଞ୍ଜାମରୁ 212 ଥିବା ସୂଚନା ମିଳିଛି। ସେହିପରି ଆଜି ମଧ୍ୟ 9 ଜଣଙ୍କ ମୁଣ୍ଡ ନେଇଛି କରୋନା। ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତରେ 428 ଜଣଙ୍କର ମୃତ୍ୟୁ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।